ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ନଭେମ୍ବର ମାସ 7 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ ବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 7 ତାରିଖ ମଙ୍ଗଳବାର ଦିନ, ତୁଲା ମାସ 21 ଦିନ ଏବଂ କାର୍ତ୍ତିକ ମାସ 16 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 51 ମିନିଟ୍ 56 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ପଞ୍ଚମୀ, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ନକ୍ଷତ୍ର ମଘା ନକ୍ଷତ୍ର, ଦିବା 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ସିଂହଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାର ମକର ରାଶିର ରହୁଅଛି, ତେଣୁ ମକର ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଯୋଗିନୀ ଉତ୍ତର ଦିଗରେ ରହିବେ, ତେଣୁ ଉତ୍ତର ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜିର ରାହୁକାଳ ଦିବା 2 ଘଣ୍ଟା 19 ମିନିଟ୍ ଠାରୁ ଦିବା 3 ଘଣ୍ଟା 43 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର କର୍କଟ ଓ ମକର ରାଶିର ପୁରୁଷମାନଙ୍କର ଆଜି ଘାତଚନ୍ଦ୍ର ରହିଅଛି। ତେଣୁ କର୍କଟ ଓ ମକର ରାଶିର ପୁରୁଷମାନେ ଆଜି ସତର୍କତାର ସହିତ ଦିନକୁ ଅତିବାହିତ କରନ୍ତୁ। ଆଜିର ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଫଳରେ କୃଷିନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ଭୂମି ଦାନ କରିପାରିବେ। କନ୍ୟାମାନଙ୍କର ଆଜି ପ୍ରଥମ ରଜ ଦର୍ଶନ ହେଉଅଛି, ସେହିମାନଙ୍କ ପାଇଁ 5 ମାସ ଦୋଷ ରହିବ ଦିବା 4 ଘଣ୍ଟା 24 ମିନିଟ୍ ମଧ୍ୟରେ ଏବଂ ଦିବା 4 ଘଣ୍ଟା 24 ମିନିଟ୍ ଗତେ ଯେଉଁମାନଙ୍କର ପ୍ରଥମ ରଜ ଦର୍ଶନ ହେଉଅଛି, ସେହିମାନଙ୍କର 7 ମାସ ଗଣ୍ଡଦୋଷ ରହିବ। ପ୍ରତିକାର ସ୍ୱରୂପ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବି ଖାଆନ୍ତୁ ନାହିଁ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 24 ମିନିଟ୍ ମଧ୍ୟରେ ଏବଂ ଦିବା 9 ଘଣ୍ଟା 38 ମିନିଟ୍ ଗତେ ଦିବା 10 ଘଣ୍ଟା 23 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହି ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ପଞ୍ଚାଙ୍ଗ। ଏଥର ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଚିନ୍ତା ବୃଦ୍ଧି ହେବ, ମାନସିକ ଚାପ ବୃଦ୍ଧି ହେବ, ବିଭିନ୍ନ ପ୍ରକାର ବାଦ ବିବାଦ ସମ୍ବନ୍ଧୀୟ ଚିନ୍ତା ବଢ଼ିପାରେ, ପାରିବାରିକ ସମସ୍ୟା ଦେଖାଦେବ, ମାନସିକ ରୋଗ ଉତ୍ପନ୍ନ ହେବ, ରକ୍ତଚାପ ସମ୍ବନ୍ଧିତ ରୋଗ ଉତ୍ପନ୍ନ ହେବ। ତେଣୁ ମେଷ ରାଶିମାନେ ଆଜି ବିଶେଷ ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି କଳହ ଯୋଗ ରହୁଅଛି। ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତିରେ ପଡ଼ିବେ, କଳହ ହେବ, ଝାମେଲା ଝାଣ୍ଟି ଦେଖାଦେବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ, ଶତ୍ରୁ ଭୟ ରହିବ। ତେଣୁ ଆଜି ବୃଷ ରାଶିର ବ୍ୟକ୍ତିମାନେ କୌଣସି ବାଦ ବିବାଦୀୟ କାର୍ଯ୍ୟରେ ପଡ଼ନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ବହୁତ ଭଲ ରହିଅଛି। ଧନ ଲାଭ ଯୋଗ ଥିବାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଧନ ପ୍ରାପ୍ତ ହେବ, ବ୍ୟବସାୟରେ ଉନ୍ନତି କରିବେ, ଆୟ ବୃଦ୍ଧି ହେବ, ଫାଇନାନ୍ସିଆଲ ସେକ୍ଟରରେ ଆଜି ଆପଣଙ୍କର ଉନ୍ନତି ଦେଖାଦେବ। ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ କୌଣସି ବ୍ୟକ୍ତିକୁ ଧାର କରଜ ଦେଉଥିଲେ ଆଉ ତାହା ଫେରି ପାଉନଥିଲେ, ତାହା ଆଜି ପ୍ରାପ୍ତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧୀୟ ଯେକୌଣସି କାରବାର କଲେ ସେଥିରେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର।
ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥହାନି ଯୋଗ ରହୁଅଛି। ଯାହାଫଳରେ ବିଭିନ୍ନ ଦୃଷ୍ଟିରୁ ଆଜି ଆପଣଙ୍କର ଅର୍ଥକ୍ଷୟ ହେବ, ଆୟ କମିଯିବ। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନ ଭଲ ରହୁନାହିଁ। ବ୍ୟବସାୟରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଯେଉଁମାନେ ପଇସା ପତ୍ର ସମ୍ବନ୍ଧିତ କାରବାର କରୁଛନ୍ତି, ସେହିମାନେ ଆଜି କ୍ଷତି ସହିବାକୁ ପଡ଼ିବ। କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଆଜି ଆପଣଙ୍କୁ ଧାର କରଜ କରିବାକୁ ମଧ୍ୟ ପଡ଼ିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ କାରବାର କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ ଖୁସି ଅନୁଭବ କରିବେ। ନିଜର କୌଳିକ ବୃତ୍ତିରୁ ଲାଭାନ୍ୱିତ ହେବେ, ପ୍ରଶଂସିତ ହେବେ। ନିଜ କର୍ମ ଦ୍ୱାରା ଆତ୍ମସନ୍ତୋଷ ପ୍ରାପ୍ତ ହେବ। ନିଜେ କରୁଥିବା କାର୍ଯ୍ୟରୁ ଆତ୍ମସନ୍ତୋଷ ମିଳିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ଭଲ ରହିଅଛି, ଖୁସି ଖବର ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବନ୍ଧୁବାନ୍ଧବମାନଙ୍କ ସହିତ ମନାନ୍ତର ବା ମତାନ୍ତର ଦେଖାଦେବ, କଳହ ଦେଖାଦେବ, ଝେମେଲା ଝାଣ୍ଟି ବୃଦ୍ଧି ପାଇବ। ନିଜ ପ୍ରିୟଜନମାନଙ୍କ ଠାରେ କଳହ ହୋଇପାରେ, ମତାନ୍ତର ହୋଇପାରେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କଳହ ଝେମେଲା ଝାଣ୍ଟି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁ ଭୟ ଠାରୁ ଦୂରେଇ ରୁହନ୍ତୁ। କୌଣସି ବାଦ ବିବାଦୀୟ ପରିସ୍ଥିତି ବା କାର୍ଯ୍ୟ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଥିଲେ ବହୁତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଦେଖାଦେବ, ପୋଲିସ ସମ୍ବନ୍ଧୀୟ ମାମଲା ଦେଖାଦେବ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥଲାଭ ଯୋଗ ରହୁଅଛି। ତେଣୁ ବ୍ୟବସାୟରେ ଉନ୍ନତି କରିବେ, ଅର୍ଥ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ପଇସା ପତ୍ରରୁ ଲାଭ ପାଇବେ। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିଲେ ଲାଭାନ୍ୱିତ ହେବେ। ବ୍ୟବସାୟରେ ଉନ୍ନତି କରିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦେଇଥିଲେ ତାହା ଆଜି ପ୍ରାପ୍ତ ହେବ। ଆଜି ତୁଲା ରାଶିର ବ୍ୟକ୍ତିମାନେ ଯେକୌଣସି ପ୍ରକାର ଅର୍ଥ ସମ୍ବନ୍ଧୀୟ କାରବାର କଲେ ସେଥିରେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅର୍ଥ ଚିନ୍ତା ବୃଦ୍ଧି ପାଇବ, ଅର୍ଥ କ୍ଷୟ ହେବ, ଅଯଥାରେ ଖର୍ଚ୍ଚାନ୍ତ ହେବେ, ଆୟ କମିଯିବ। ବ୍ୟବସାୟୀ ଭାଇମାନେ ଆଜି କ୍ଷତି ସହିବାକୁ ପଡ଼ିବେ। କୌଣସି ବ୍ୟକ୍ତିକୁ ଧାର କରଜ ଦେଇପାରନ୍ତି। ମାନସିକ ଚାପ ବୃଦ୍ଧି ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ବିଶେଷ ଭାବରେ ଆଜି ଆପଣଙ୍କୁ ଧାର କରଜ କରିବାକୁ ପଡ଼ିପାରେ, କୌଣସି ବ୍ୟକ୍ତି ଠାରୁ କରଜ ଆଣିବାକୁ ପଡ଼ିପାରେ, ଲୋନ୍ କରିବାକୁ ପଡ଼ିପାରେ ଏବଂ ଅର୍ଥ ସମ୍ବନ୍ଧିତ କାରବାର ଦ୍ୱାରା ଆଜି ଆପଣଙ୍କୁ ଅନେକ କ୍ଷୟକ୍ଷତି ହେବାକୁ ପଡ଼ିପାରେ। ତେଣୁ ଆଜି ଆପଣ ଅର୍ଥ ସମ୍ବନ୍ଧିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ପ୍ରତିଘାତ ଯୋଗ ରହୁଅଛି। ପ୍ରତିଘାତ ଯୋଗ ଥିବାରୁ ଶତ୍ରୁ ଭୟ ଦେଖାଦେବ, କୌଣସି ମାଲିମକଦ୍ଦମା ଦେଖାଦେବ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ଦେଖାଦେବ, ବାଦ ବିବାଦ ବା କଳହ ଝାମେଲା ଝାଣ୍ଟି ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। କୌଣସି ବ୍ୟକ୍ତି ଅଜାଣତରେ ଆଜି ଆପଣଙ୍କୁ ଶତ୍ରୁତା କରିପାରେ ଏବଂ କୌଣସି ଆପଣଙ୍କ ଶତ୍ରୁ ବ୍ୟକ୍ତି ଆପଣଙ୍କୁ ଆଜି ପ୍ରତିଶୋଧ ନେବ। ତେଣୁ ଆଜି ଆପଣ ବିଶେଷ ସତର୍କତା ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଆଘାତ ଯୋଗ ରହୁଅଛି। ତେଣୁ ସତର୍କ ରହିବା ଆବଶ୍ୟକ ଅଟେ। ବିଭିନ୍ନ ପ୍ରକାର ଆଘାତ ଦେଖାଦେବ, ଶାରୀରିକ ଆଘାତ ଦେଖାଦେବ, ଦୁର୍ଘଟଣା ହୋଇପାରେ, ଶରୀରର କୌଣସି ଅଙ୍ଗରେ କ୍ଷୟକ୍ଷତି ହୋଇପାରେ। ବିଶେଷ ଭାବରେ ଡ୍ରାଇଭର ଭାଇମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ମକର ରାଶିର ବ୍ୟକ୍ତିମାନେ ଆଜି ନିଜ ଶରୀରର ଯତ୍ନ ନିଅନ୍ତୁ ଏବଂ ଅସ୍ତ୍ରଶସ୍ତ୍ର କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଘାତପ୍ରାପ୍ତ ଯୋଗ ଥିଲେ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ହୋଇଥାଏ। ଶାରୀରିକ ଅସ୍ତ୍ରାଘାତ, ଶାରୀରିକ ରୋଗ ବା ଶାରୀରିକ ରକ୍ତପାତ ହୋଇଥାଏ। ତେଣୁ ଏହିସବୁ କାର୍ଯ୍ୟରୁ ଆଜି ଆପଣ ଦୂରେଇ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି ଅର୍ଥ ଲାଭ ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅର୍ଥ ସମ୍ବନ୍ଧିତ କାରବାରରେ ଲାଭାନ୍ୱିତ ହେବେ, ବ୍ୟବସାୟରେ ଉନ୍ନତି କରିବେ, ପଇସାପତ୍ର ସମ୍ବନ୍ଧୀୟ କାରବାରରୁ ଲାଭାନ୍ୱିତ ହେବେ। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିଲେ ସେଥିରୁ ପ୍ରଚୁର ଲାଭ ମିଳିବ। ଆଜି କୁମ୍ଭ ରାଶିର ବ୍ୟକ୍ତିମାନେ ପଇସାପତ୍ର ସମ୍ବନ୍ଧୀୟ ବା ଅର୍ଥ ସମ୍ବନ୍ଧୀୟ କାରବାର ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନ ଭଲ ରହିଅଛି। ବିଶେଷ ଭାବରେ ନିଜ ପରିବାର, ନିଜ ବନ୍ଧୁ ବାନ୍ଧବୀ, ପଡ଼ୋଶୀ ମାନଙ୍କର ସହଯୋଗ ପ୍ରାପ୍ତ ହେବ। କୌଣସି ସ୍ଥାନରେ ଯଦି କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କ ଉପରସ୍ଥ କର୍ମଚାରୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ସମସ୍ତଙ୍କ ସହଯୋଗ କ୍ରମେ ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ, ପ୍ରଶଂସା ପାଇବେ, ମାନ ସମ୍ମାନ ପାଇବେ। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ବହୁତ ସୁନ୍ଦର ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।